CBI ଯେହେତୁ ରେଡ୍ କରିଛି, ଯେଉଁ ଖବର ଅଛି, ଆମର ଇଣ୍ଡିଆର 14 ଷ୍ଟେଟ୍ ୟୁନିୟନ୍ ଟେରିଟୋରିଜରେ ରେଡ୍ ହେଇଛି। ସେଥିରେ 76 ପ୍ଲେସେସ୍ ମଧ୍ୟ ରେଡ୍ କରିଛନ୍ତି। ଆମର ଓଡ଼ିଶାରେ ମଧ୍ୟ ସେଠି ତିନୋଟି ଜିଲ୍ଲାରେ ରେଡ୍ ହେଇଛି, ଯାଜପୁର, ଢେଙ୍କାନାଳ ଏବଂ ଆମର ଭଦ୍ରକ, ଏ ତିନିଟା ଜିଲ୍ଲାରେ ହେଇଛି। ସେ ସମ୍ପର୍କରେ ଆମେ ତାଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ, ଆକ୍ଚୁଆଲି କ'ଣ ହେଇଛି। ଯାହା ମିଡ଼ିଆରେ ଆମକୁ ସୂଚନା ଆସୁଛି ଯେ ସେମାନେ ତାଙ୍କ ସହିତ ଯେଉଁ ଫେସବୁକ୍ରେ ସିନ୍ ମଧ୍ୟ, ଭିଡ଼ିଓ ସିନ୍ ଅପଲୋଡ଼ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରିକି ତାକୁ ସେ ଫରେନ୍ କରେନ୍ସି ମଧ୍ୟ ସେ ରୋଜଗାର କରିଛି ସେ ଲୋକ, ଢେଙ୍କାନାଳର ଯେଉଁ ଲୋକ ଆସିଛି ସୂଚନା। ତେଣୁ ଏ ତ ସମ୍ବେଦନଶୀଳ ଘଟଣା, ଆକୁ ଆମେ ସିରିୟସଲି ମଧ୍ୟ ଟେକଅପ୍ କରିବୁ ଏବଂ ଆମର ଯେ ଓଡ଼ିଶାର ଏଜେନ୍ସି ଅଛି, କ୍ରାଇମବ୍ରାଞ୍ଚ ସହିତ ଆମେ ମଧ୍ୟ ଆଲୋଚନା କରିବୁ ଏ ସମ୍ପର୍କରେ, କେମିତି ଆମେ ୟାକୁ ରୋକାଯାଇପାରିବ, ଏ ଯେଉଁ ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି ତାକୁ କେମିତି ଆମେ କ'ଣ ବାଟ କରିପାରିବା, ଏ ଗାଇଡ଼ଲାଇନ୍ କ'ଣ କରିପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ କ୍ରାଇମବ୍ରାଞ୍ଚ ସହିତ।
ମ୍ୟାଡ଼ାମ୍, ଯେହେତୁ ଅନଲାଇନରେ ପାଠ ପଢ଼ା ହେଉଛି, ତେଣୁକରି ଅନଲାଇନ୍ ଥ୍ରୁ ତାକୁ ଗୋଟେ ମାଧ୍ୟମ କରିକି ଛୁଆମାନଙ୍କୁ ବେଶୀ ନେଗେଟିଭ ଆଡ଼କୁ ନେବାକୁ ଏଇଟା ରାସ୍ତା ପାଇଯାଉଛନ୍ତି କି ଲୋକମାନେ?
ନାଇଁ, ସେଇଟା ତ ସୁଯୋଗ ହେଲା। ଯେଉଁମାନେ ଦଲାଲ ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ମିଳିଗଲା, କାହିଁକିନା ସମସ୍ତେ ଯେତେବେଳେ ଅନଲାଇନରେ ହିଁ କାର୍ଯ୍ୟ କଲେ, ଯିଏ ଯେଉଁ ୱାର୍କ ଆଟ୍ ହୋମ୍ କଲେ, ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ଏବଂ ପିଲାମାନେ ମଧ୍ୟ ଅନଲାଇନ୍ ପାଠ ପଢ଼ିଲେ, ଯେଉଁଟାକି ଲକଡାଉନ୍ ସମୟରେ ଆମକୁ ଏଇଭଳିଆ ଗୋଟେ ଆସିଲା, ପରିସ୍ଥିତି ଆସିଲା। ସେଇ ପରିସ୍ଥିତିରେ ଯେଉଁ ଦଲାଲ ମାନେ ଅଛନ୍ତି, ଏଜେଣ୍ଟ ଅଛନ୍ତି, ସେମାନେ ଆର ସୁଯୋଗ ନେଲେ, ଫାଇଦା ନେଲେ। ଆଉ ପିଲାମାନଙ୍କୁ ବିଶେଷ କରି ଯେଉଁମାନେ ଯେଉଁ ସେକ୍ସ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ। ଆଉ ସେମାନେ ଯେଉଁମାନେ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ ସମସ୍ତେ ମିଲେନିୟର ସବୁ, ସେଇମାନେ ହିଁ ଏହାର ଫାଇଦା ଉଠେଇଛନ୍ତି। ଆଉ ବେଶୀ ଡିମାଣ୍ଡ ସବୁ ଥିଲା ତାଙ୍କର ଟିନେଜର୍ସ, ମାନେ ତାଙ୍କର ଡିମାଣ୍ଡ ଥିଲା। ତେଣୁ ସେଇ ଦୃଷ୍ଟିରୁ ପିଲାମାନଙ୍କୁ ହିଁ ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ କରାଯାଇଛି, କାହିଁକିନା ତାଙ୍କର ଡିମାଣ୍ଡ ଆଉ ତାଙ୍କର ରୋଜଗାର ପାଇଁ ସେ ପିଲାମାନଙ୍କୁ ହିଁ ଅନଲାଇନ୍ ସେକ୍ସୁଆଲ୍ ଆବ୍ୟୁଜ୍ରେ ୟୁଜ୍ କରିଛନ୍ତି। ଆଉ ସେ ଯେତେବେଳେ ପର୍ଯ୍ୟନ୍ତ ଏଇ ଦଲାଲ ଏଜେଣ୍ଟମାନଙ୍କୁ କଠିନ ଦଣ୍ଡ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଏଇସବୁ ଯେଉଁ ମାମଲାର ସୁରକ୍ଷା ଦେବା ମଧ୍ୟ କଷ୍ଟସାଧ୍ୟ। ତେଣୁ ଆମେ ମଧ୍ୟ CBI ହଉ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଆମେ ମଧ୍ୟ ନିର୍ଦ୍ଦେଶ ଦେବୁ ଆକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଯେଉଁ ଦଲାଲ ମାନେ ଅଛନ୍ତି।
ମ୍ୟାଡ଼ାମ୍, ଯେମିତି ଢେଙ୍କାନାଳ ଗୋଟେ ଛୋଟ ଗାଁ ଭିତରେ ବି, ଗାଁ ଭିତରେ ରହିକି ବି ସେ ଏଭଳି ଭାବରେ ଗୋଟେ ହୀନ କଥା କରୁଥିଲା, ତେଣୁ ତା ଉପରେ କ'ଣ ଷ୍ଟେପ୍ ନେବେ ଆପଣ?
ନାଇଁ, ଏଇଟା ଯେଉଁମାନେ ଟିକେ ଟେକ୍ନୋଲୋଜି ସେଭି ଅଛନ୍ତି, ସେମାନେ ହେଉଛି ୟାକୁ କରିପାରୁଛନ୍ତି। ଆଉ ସେ ଗାଁ ହଉ କି ସହର ହଉ, ସେଥିରେ କିଛି ଫରକ ନାହିଁ। ଯେଉଁମାନେ ଟିକେ ଟେକ୍ନୋଲୋଜି ସେଭି ଅଛନ୍ତି ଆଉ ତାଙ୍କ ପାଇଁ ଗୋଟେ ସେ ଲିଙ୍କରେ ମଧ୍ୟ ଆସିଯାଇଛନ୍ତି, ମାନେ ଯେଉଁମାନେ ସେକ୍ସୁଆଲ୍ ଏଜେନ୍ସି ଅଛନ୍ତି, ସେକ୍ସ ର୍ୟାକେଟ୍ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଲିଙ୍କରେ ସେ ଆସିଛି। ଆଉ ତାକୁ ମଧ୍ୟ ସିଏ ମଧ୍ୟ କିଛି ଇନକମ୍ କରିବ ବୋଲି, ବହୁତ ଆମାଉଣ୍ଟ ଇନକମ୍ କମ୍ ଦିନରେ ଇଜି ଅର୍ଣ୍ଣିଂ କରିବ ବୋଲି ସେ ମଧ୍ୟ ଏଇ ବିଜନେସ୍କୁ ଆପଣେଇଛି। ଆମେ ତ କହିବୁ, ଯେଉଁମାନେ ଏସବୁ କାମ କରୁଛନ୍ତି, ପିଲାମାନଙ୍କର ଯେଉଁ ଅଧିକାର ଅଛି ତାକୁ ଉଲ୍ଲଂଘନ କରୁଛନ୍ତି ଆଉ ସେକ୍ସୁଆଲି ଯେଉଁ ଆବ୍ୟୁଜ୍ କରୁଛନ୍ତି, ସେଇଟା ସବୁଠୁ ବଡ଼ ଧର୍ତ୍ତବ୍ୟ ଅପରାଧ। ଏଇଟା ହେଉଛି ଏଇ ଅପରାଧକୁ, ଅପରାଧୀମାନଙ୍କୁ ଆମକୁ ଦଣ୍ଡିତ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିବାକୁ ପଡ଼ିବ। ଯେଉଁ ପିତାମାତା ମାନେ ଅଛନ୍ତି, ଯେଉଁ ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଅଜାଣତରେ ମଧ୍ୟ ସେଥିରେ ଫସି ଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ କେମିତି ସୁରକ୍ଷା ଦେବା, ତାଙ୍କୁ କାଉନସିଲିଂ କରିବା। ଆମର ମଧ୍ୟ ହେଲ୍ପଲାଇନ୍ ମଧ୍ୟ ରହିଛି, ଆମେ କାଉନସିଲିଂ ମଧ୍ୟ କରିପାରିବୁ ସେ ପିଲାମାନଙ୍କୁ ଯେଉଁମାନେ ଏମିତି ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ କ'ଣ ସୁରକ୍ଷା ଦରକାର, ତାଙ୍କୁ ମଧ୍ୟ ସେମାନେ ଧମକଉଥିବେ, ବ୍ଲାକମେଲିଂ କରୁଛନ୍ତି, ତେଣୁ ତାକୁ କେମିତି ସୁରକ୍ଷା ଦିଆଯିବ, ଆମକୁ ଗୋଟେ ବିଧିବଦ୍ଧ ଭାବରେ SOP ମଧ୍ୟ କରିବାକୁ ପଡ଼ିବ ଏଇ ସମ୍ପର୍କରେ।
ଚାଇଲ୍ଡ ଲାଇନ୍ର ଆମର ଗୋଟେ 14ରୁ 21 ସେଲିବ୍ରେସନ୍, ଚାଇଲ୍ଡ ଲାଇନ୍ ସେ ଦୋସ୍ତି ୱିକ୍ ସେଲିବ୍ରେସନ୍ ହୁଏ। ପିଲାମାନେ ଯେହେତୁ ଆମର ଚାଇଲ୍ଡ ଲାଇନ୍ ଜନ୍ମରୁ 18 ଜନ୍ମରୁ 18 ବର୍ଷ ପିଲାଙ୍କ ପାଇଁ କାମ କରେ। ତେଣୁ ପିଲାମାନେ ଆମର ଚାଇଲ୍ଡଲାଇନ୍ର ଦୋସ୍ତି ବ୍ୟାଣ୍ଡ ଆମର ଯେହେତୁ ସୁରକ୍ଷା ଦେବା ପାଇଁ ଆମର CWC ହଉ, DCP unit ହଉ, OCP sir ଆମର ମେମ୍ବର ଅଛନ୍ତି ଏବଂ ଚେୟାରପର୍ସନ୍ ଅଛନ୍ତି। ସେମାନଙ୍କୁ ଦୋସ୍ତି ବ୍ୟାଣ୍ଡ ବାନ୍ଧି ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି, ଯେମିତି ବିପଦ ବେଳେ ସେମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରିବେ।
କେବେଠୁ କେବେ ଚାଲିବ?
14ରୁ 21।
ଆମେ ଚାଇଲ୍ଡଲାଇନ୍ ସେ ଦୋସ୍ତି କରିବା ପାଇଁ ଆସିଥିଲୁ। ମ୍ୟାଡ଼ାମକୁ ବ୍ୟାଣ୍ଡ ବାନ୍ଧିଲୁ ଆଉ ତାଙ୍କ ସହିତ ଫ୍ରେଣ୍ଡସିପ୍ ବି କଲୁ ଆଉ ବହୁତ ବଢ଼ିଆ ଲାଗିଲା ଆମକୁ ବି ଦିଦିଙ୍କ ସହିତ ଦେଖା କରିବା ପାଇଁ। ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କୁହାଯାଏ। ଆଉ ଆମେ ମ୍ୟାଡ଼ାମକୁ ଚାଇଲ୍ଡଲାଇନ୍ ସେ ଦୋସ୍ତି କରିଲୁ ବୋଲି ସେ ଆମକୁ, ଯେହେତୁ ପିଲାମାନେ ଅସୁବିଧାରେ ପଡ଼ିଥିବେ, ସେ ଆମେ ତାଙ୍କୁ ସୁରକ୍ଷା ଦେଇପାରିବା ଓ ତାଙ୍କୁ ସୁରକ୍ଷିତରେ ରଖିପାରିବା।
ତ ମ୍ୟାମ୍ କହିଲେ ଆପଣଙ୍କୁ ସୁରକ୍ଷା ଦେବେ ବୋଲି। ଆପଣ ଯେଉଁ ଫ୍ରେଣ୍ଡସିପ୍ ହେଲା, ମ୍ୟାମ୍ଙ୍କ ସହିତ କଥା ହେଲେ କେମିତି ଲାଗିଲା ଆପଣଙ୍କୁ?
ହଁ, ବହୁତ ବଢ଼ିଆ ଲାଗିଲା।